ସ୍ୱାଧୀନତାର 75 ବର୍ଷ ପରେ ବି ସୁଧୁରୁନି ବଡ଼େହି ଜେନାସାହି ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼େହି ପଞ୍ଚାୟତ ସଦର ବଡ଼େହି ଗ୍ରାମର 2 ନମ୍ବର ୱାର୍ଡ ଜେନାସାହି ମଝି ରାସ୍ତା ସ୍ୱାଧୀନତାର 75 ବର୍ଷ ପରେ ବି ମାଟି କାଦୁଅ ଓ ପାଣି ଭରପୁର ରହିଛି। ରାସ୍ତାଟି ଦୀର୍ଘ 20 ବର୍ଷ ଧରି କାମ ହେଉନଥିବାରୁ ଦଳିତ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ପ୍ରଶାସନିକ ଅବହେଳାରୁ ରାସ୍ତାଟି ମରଣଯନ୍ତା ସାଜିଥିବାର ଦଳିତ ସାହି ଲୋକେ ଅଭିଯୋଗ କରନ୍ତି। ସାହି ମୁଣ୍ଡରେ ନଳକୂପ ଓ ଗ୍ରାମ ଦେବତୀ ଥିବାରୁ ସେହି କଚ୍ଚା ରାସ୍ତା ଦେଇ ଯିବା ଆସିବା କଷ୍ଟ ସାପେକ୍ଷ ହେଉଛି। ପାଣି କାଦୁଅ ଓ ଖାଲଖମା ଭରା ରାସ୍ତାରେ ଯାତାୟାତ କରି ବର୍ଷାଦିନେ ଅନେକ ଚର୍ମ ରୋଗର ଶିକାର ହୋଇଥିବା ବେଳେ ବୃଦ୍ଧ ବୃଦ୍ଧା ପଡ଼ି ଗୋଡ଼ ହାତ ଭାଙ୍ଗିବାରେ ନଜର ରହିଛି। ଗ୍ରାମ ପଞ୍ଚାୟତ ଠାରୁ ପଞ୍ଚାୟତ ସମିତି ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ଗୁହାରି କଲେ ବି ସୁଫଳ ମିଳୁନି। କିଛିଦିନ ତଳେ ବ୍ଲକ କର୍ତ୍ତୃପକ୍ଷ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ କନିଷ୍ଠ ଯନ୍ତ୍ରୀ ମାପଚୁପ କରି ଫେରିଥିଲେ ବି କାର୍ଯ୍ୟ ହେବାର ନାଁ ଗନ୍ଧ ନାହିଁ। ବର୍ଷ ବର୍ଷ ଧରି ପାଣି କାଦୁଅ ରାସ୍ତାରେ ନଳକୂପରୁ ପାଣି ଓ ଗ୍ରାମ ଦେବତୀ ପୂଜା ଅର୍ଚ୍ଚନା ପାଇଁ ଯା ଆସ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦଳିତ ସାହିର ଏହି ରାସ୍ତା ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ପୂଜା ଛୁଟି ପାଗ ଶୁଖିଲା ରହିଲେ ସମ୍ପୃକ୍ତ ରାସ୍ତାଟି କଂକ୍ରିଟ କରାଯିବ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଇ ତ୍ୱରିତ ଯାତାୟାତ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ସମସ୍ୟା 5-10 ବର୍ଷ ହେଲାଣି ଏ ରାସ୍ତା କରିପାରୁନାହାନ୍ତି। ଆମେ ଯୋଉ କାଦୁଅ ପଙ୍କରେ ପଡ଼ିକି ଛୁଆ ପିଲା ଯୋଉ ଅବସ୍ଥା ହଉଛୁ, ମାନେ ଠାକୁରଙ୍କ କତିକି ପୂଜା କରିବା ପାଇଁ ଆସିପାରୁନା, ତାପରେ ପାଣି ବି ନେଇପାରୁନା। ସେଇଥିରେ ପଡ଼ିକି ଉଠିକି ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଉଛି। ତାପରେ ଆମେ ଏଠି ଛୁଆଙ୍କୁ ନେଇକି ଯୋଉ କୁଣ୍ଡେଇ କାଛୁ ସବୁ ହେଇଯାଉଛି, ଗୋଡ଼ ହାତ ସବୁ ହେଇଯାଉଛି। ଆମେ ସେଇ କଷ୍ଟ ମଷ୍ଟରେ ନେଇକି ଯାଉଛୁ ବାଧ୍ୟ ହେଇକି। ଆମେ ଗରିବ ଲୋକ, କୋଉଠି ଏତେ ପଇସା ପାଇବୁ, କୋଉଠି ଆମେ ଭଲ ହବୁ କୋଉଠି?
ସମସ୍ୟା ହେଲା କାଦୁଅ ପାଣି ଯାକ, ଆଉ ଚାଲିପାରୁନୁ। ଏଇ ଚାଲିକି ଯାଇକି କାଦୁଅରେ ଯିବା ଆସିବା କରିକିରି ଗୋଡ଼ ହାତ ଭାଙ୍ଗିଦେଲୁ। ସେଇଠୁ ଏଇକ୍ଷଣି ଆମର କୋଉଠି ପଇସାଟା ପାଇକି ଆମେ ଭଲ ହବୁ? ସବୁଦିନ କହୁଛନ୍ତି, ଆମେ ମାପି ମୁପି ସବୁ କରିକି ନେଇକି ଯାଉଛନ୍ତି। ଏ ଦେଖିଲା ବେଳକୁ ତାଙ୍କର ସିଏ ସିଆଡ଼େ, ଆମେ ଇଆଡ଼େ ହେଲା। କିଛି କାମ କରେଇ ଦଉନାହାନ୍ତି ନା କରୁନାହାନ୍ତି। ସରପଞ୍ଚକୁ କହିଲେ ସରପଞ୍ଚ ଦେଖିକିରି ଛକିକିରି ସେ ଚାଲୁଛି। ସେ କିଏ ଆସିଥିଲେ ସବୁ ଆଉ ବଡ଼ ଲୋକ ଆଉ।
ରାସ୍ତା କରିବେ ବୋଲିକି ବହୁତ ଥର ଏଇଠି ମାପିକି ଗଲେ, ରାସ୍ତା ହେଇପାରୁନି ନା। ଲକ୍ଷେ ଟଙ୍କା ଆସିଛି ଆଉ ଏତିକି ବାଟ କରିବା ପାଇଁ ମାପିକି ଗଲେ, କରିପାରିଲେନି। ତାପରେ ଆମେ କହିବୁ ହଁ, ସେ ଆଜି କରିବେ, କାଲି କରିବେ, ବର୍ଷା ହଉ, ବାଲି ପକେଇବେ, ଏଇଭଳିଆ କହିକି ଆମକୁ ବୋଧ ଦେଇ ରଖୁଛନ୍ତି। ଇଏ ହାରାହାରି ବୋଧେ ହେଇଗଲାଣି ବୋଧେ ହଁ 20 ବର୍ଷ ପାଖାପାଖି। ତାପରେ ଏଇ କଥାରୁ ତାପରେ ସେଠୁ କହିଲେ ହଁ ଆମେ କରିବୁ କରିବୁନି। ଆମେ ବହୁତ ଥର କହିଲେ, ତମ ଗାଁ ବାଲା କର। ଆମେ କହିଲୁ ଗାଁ ବାଲା ପଇସା କାହାର ନାହିଁ, କରିପାରିବେନି, ଆପଣ ତମେ କରନ୍ତୁ। ଆମେ କରିବୁ ଲୋକ କରିପାରିବୁନି ଆଉ କରିବ ବୋଲି ଏଇଭଳିଆ ଆମକୁ ବୋଧ ଦେଇ ଚାଲିଛି ନା। ଆମେ ଆଣ୍ଠିଏ ପାଣିରେ ଚାଲିଛୁ। ଟ୍ୟୁବୱେଲ କତିକି ଆମର ଆବଶ୍ୟକ, ଇଏ ରୋଡ଼ଟା ଆବଶ୍ୟକ ଆମ ଆଡ଼କୁ ଯିବାକୁ। ଆଉ ଠାକୁରାଣୀ ଅଛି, ଆଉ ଆମେ ତ ଆଣ୍ଠିଏ ପାଣିରେ ପାଣି ନେଉଛୁ। ଛୁଆ ପିଲା ବି ଜ୍ୱର, ସ୍ତ୍ରୀ ଲୋକ ଜ୍ୱର, ଆଉ ଏଇଆ ପଡ଼ିକି ଏଇଭଳିଆ ଟ୍ୟୁବୱେଲକୁ ପଡ଼ିକି ଆଣ୍ଠିଏ ସବୁ ଖଣ୍ଡିଆ ଖଣ୍ଡି ହେଇଛି। ବହୁତ ଆମର ଆଗରେ ବି ଜ୍ୱର ବାଧା ହେଇଛି।
ଏ ରାସ୍ତା କାଦୁଅ ଫାଦୁଅ ପଶିକି ଗୋଡ଼ ହାତ ଭାଙ୍ଗିଗଲାଣି, ଥଣ୍ଡା ଜ୍ୱର ଛାଡୁନି। ମେଡିକାଲ ଯିବୁ, କେତେ ପଇସା କୋଉଠୁ ଆମେ ଆଣିବୁ? ଆଉ ୱାର୍ଡ ମେମ୍ବର ସରପଞ୍ଚକୁ କହିଲୁ, ବିଧାନସଭାକୁ କହିଲୁ, ସବୁଆଡ଼େ କହିଲୁ, ରାସ୍ତା ଖଣ୍ଡେ କଲେନି। ଆମର ମେନ୍ ହେଉଛି ରାସ୍ତା ଖଣ୍ଡେ ଦରକାର। ରାସ୍ତା ଘାଟ ଆଗେ ନ କହିବେ, ଆମେ ଭୋଟ ଦପନ କରିବୁନି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।